ପୁଣି ଉଗ୍ର ରୂପ ଧାରଣ କରିଛି ଋଷ-ୟୁକ୍ରେନ ଯୁଦ୍ଧ। ଋଷ ସେନା ଉପରେ ଭାରି ପଡ଼ୁଛନ୍ତି ୟୁକ୍ରେନ ସେନା। ଫଳରେ ଋଷ ୟୁକ୍ରେନର ସହର ଉପରେ ମିସାଇଲ ଆକ୍ରମଣ ଜୋରଦାର କରିଛି। ୟୁକ୍ରେନରେ ଥିବା 30%ରୁ ଅଧିକ ବିଦ୍ୟୁତ କେନ୍ଦ୍ର ଉପରେ ଋଷ ମିସାଇଲ ମାଡ଼ କରିଛି। ୟୁକ୍ରେନର ବିଦ୍ୟୁତ କେନ୍ଦ୍ର ଉପରେ ଋଷ ସେନା ପ୍ରାୟ 300ରୁ ଅଧିକ ମିସାଇଲ ମାଡ଼ କରିସାରିଛି। ଫଳରେ ୟୁକ୍ରେନରେ ପ୍ରଥମ ଥର ପାଇଁ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ହେଲେ ଖେରସେନ୍ ଅଞ୍ଚଳର କିଛି ଅଞ୍ଚଳରେ ୟୁକ୍ରେନ ସେନା ଋଷ ସେନାକୁ ବିତାଡ଼ିତ କରିବାରେ ସକ୍ଷମ ହୋଇଛନ୍ତି। ଋଷର ସ୍ୱତନ୍ତ୍ର ସାମରିକ ଅପରେସନ ନୂଆ କମାଣ୍ଡର ସେର୍ଗି ସୁରୋଭିକିନ୍ କହିଛନ୍ତି, ଖେରସେନରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ୟୁକ୍ରେନ ସେନା ଭିତ୍ତିଭୂମି ଓ ସାଧାରଣ ଜନବସତିକୁ ଟାର୍ଗେଟ କରି ଆକ୍ରମଣ କରୁଛି। ତେଣୁ ୟୁକ୍ରେନର ପ୍ରମୁଖ ସହରଗୁଡ଼ିକରୁ ଜନସାଧାରଣଙ୍କୁ ଖାଲି କରିବାକୁ ଋଷ ଘୋଷଣା କରିଛି। ଦେଶର ସେନା ଏବଂ ସାଧାରଣ ଲୋକଙ୍କୁ ଆକ୍ରମଣ କରିବାକୁ ପଛାଉନଥିବାରୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ଭାରତ ସମେତ ଅନ୍ୟ ଦେଶମାନେ ସେମାନଙ୍କ ନାଗରିକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଭାରତୀୟ ନାଗରିକ ଏବେ ୟୁକ୍ରେନ ନ ଯିବାକୁ ଭାରତ ପକ୍ଷରୁ କୁହାଯାଇଛି। ୟୁକ୍ରେନରେ ଥିବା ଛାତ୍ର ଏବଂ ଭାରତୀୟମାନଙ୍କୁ ତୁରନ୍ତ ଯେକୌଣସି ଉପାୟରେ ୟୁକ୍ରେନ ଛାଡ଼ିବାକୁ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। Bureau report, VOP news.